ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ବିଶ୍ୱ ଭ୍ଲଗ୍ସକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 25। ତ ଆଜିକି ଗୋଟେ ମାସ ମୋର ପୁରିଗଲା ୟୁଟ୍ୟୁବ୍ ଜର୍ଣ୍ଣିରେ। ମୁଁ ଡିସେମ୍ବର 25ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ତ ଆଜି 25, ଗୋଟେ ମାସ ମୋର ୟୁଟ୍ୟୁବ୍ ଜର୍ଣ୍ଣି ହେଇଗଲା। କଣ୍ଟିନ୍ୟୁଅସଲି ମୁଁ ଗୋଟେ ମାସ ଭିତରେ ପ୍ରତିଦିନ ଆପଣମାନଙ୍କୁ ଏଣ୍ଟରଟେନ୍ କରିଛି। ପ୍ରତିଦିନ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ଯାହା ଆପଣମାନଙ୍କର ବି ବହୁତ ସାରା ଭଲ ପାଇବା, ସପୋର୍ଟ ମୋତେ ମିଳିଛି। ତ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଏମିତି ଭଲ ପାଇବା, ସପୋର୍ଟ ଆପଣମାନେ ବଜାୟ ରଖନ୍ତୁ। ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେହେତୁ ମୁଁ ଗୋଟେ ୱାର୍କିଂ ପ୍ରଫେସନରେ ଅଛି, ଟାଇମ୍ ହିଁ ମିଳୁନି ଏସବୁ କରିବା ପାଇଁ। ଫିର୍ ବି ମୁଁ ସମୟ ବାହାର କରିକି ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ମୁଁ କଣ୍ଟେଣ୍ଟ ଆଣିକି ଆପଣମାନଙ୍କୁ ଦେଖାଉଛି ମୋ ଭିଡ଼ିଓ ମାଧ୍ୟମରେ। ତ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଏତିକି ମୋର, ଆପଣମାନେ ମୋ ଭିଡ଼ିଓକୁ ଯେତେବେଳେ ଦେଖୁଛନ୍ତି, ପୁରା ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋତେ ପ୍ରେରଣା ଦେବ, ମୋତେ କନଫିଡେନ୍ସ ବଢ଼ାଇବ କି ମୁଁ ଆଗକୁ ଏମିତି ୟାଠାରୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିବି। ଅଲମୋଷ୍ଟ ମାସେ ପୁରିଗଲା, ଜଣା ପଡ଼ିଲାଣି କେତେ ସାରା କଣ୍ଟେଣ୍ଟ ମୁଁ କ୍ରିଏଟ୍ କରିଦେଇଛି। ଅଲମୋଷ୍ଟ ଲାଇକ୍ 95 ହେବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ହେଇସାରିଲାଣି ଭିଡ଼ିଓ। ସବୁ ଭିଡ଼ିଓ ବାଙ୍ଗଲୋରରେ ରିଲେଟେଡ଼୍। ବାଙ୍ଗଲୋରରେ ବହୁତ ସାରା ଜାଗା ମୁଁ ଯାଇଛି, ଆପଣମାନଙ୍କୁ ଦେଖେଇଛି ମୋ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ସେଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ଦେଖିନାହାନ୍ତି ଏତେ ପର୍ଯ୍ୟନ୍ତ, ଆପଣମାନେ ଯାଆନ୍ତୁ ମୋ ଚ୍ୟାନେଲକୁ, ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ ହେଇଛି। ଆପଣମାନେ ଯଦି କେବେ ଫ୍ୟୁଚରରେ ବାଙ୍ଗଲୋର ଆସୁଛନ୍ତି, ଏସବୁ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, କମେଣ୍ଟ ଦେଉନାହାନ୍ତି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଭିଡ଼ିଓ ଦେଖିଲା ବେଳେ ପୁରା ଦେଖନ୍ତୁ। ଆଜି ତ କିଛି ଆପଣମାନଙ୍କୁ ଭ୍ଲଗିଂରେ ଦେଖେଇବିନି, କିଛି କଣ୍ଟେଣ୍ଟ ସେମିତି ନାହିଁ। ଆଜି ମୁଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜଣେଇବି, ଯେଉଁଟା ମୋ ରିଲେଟେଡ଼୍, ମୋ ବିଷୟରେ। ଆଜି ମୁଁ ଆପଣମାନଙ୍କୁ ମୋ ଲାଇଫ୍ ଜର୍ଣ୍ଣି ବିଷୟରେ ଜଣେଇବି। ମୁଁ ମୋର କ'ଣ ଥିଲା ଫାଷ୍ଟ, ମୋର କେତେ ଷ୍ଟ୍ରଗଲିଂ ଥିଲା ମୋ କ୍ୟାରିୟର। ତ ଆଜି ମୁଁ ଯେଉଁ ଷ୍ଟେଜ୍ରେ ଅଛି, ବହୁତ ସାରା ଷ୍ଟ୍ରଗଲ୍ କରିକି ମୋତେ ଆଜି ଏ ଜାଗାରେ ମୁଁ ଆଜି ନିଜକୁ ପହଞ୍ଚେଇଛି। ସେଥିପାଇଁ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରେ। ଏଇ ଷ୍ଟେଜ୍ରେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସ୍ପେଶିଆଲି ମୋ ପ୍ୟାରେଣ୍ଟସ୍ ମାନେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର କେମିତି ଜର୍ଣ୍ଣି ଥିଲା, ମୋ ଷ୍ଟାର୍ଟିଂ କ୍ୟାରିୟର କେମିତି ଥିଲା ପାଷ୍ଟରୁ ପ୍ରେଜେଣ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା।
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing?
So if I play dead, will you regret everything that you did, that you said? I don't think you understand what you're doing, and my heart's black and blue from the bruising. I feel like